ଆମର ଯେଉଁ ତ୍ରିଲୋଚନେଶ୍ୱର ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଡ଼ାଂଶରେ ଦୀର୍ଘ ଦିନ ହେବ ଏଠି ଶିକ୍ଷକ ପଦବୀ ଅଭାବ ରହିଛି ଏବଂ ଶ୍ରେଣୀଗୃହର ଅଭାବ ରହିଛି। ଏଠି ଶ୍ରେଣୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନର ବ୍ୟବସ୍ଥା ରହିଛି। 10ଟା ଶ୍ରେଣୀ ପାଇଁ ମାତ୍ର ଏଠି 6 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି ଏବଂ ଶ୍ରେଣୀ ଦଶମ ପର୍ଯ୍ୟନ୍ତ ମାତ୍ର 5ଟି ଶ୍ରେଣୀଗୃହ ରହିଛି। 5ଟି ଶ୍ରେଣୀଗୃହରେ 6 ଜଣ ଶିକ୍ଷକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ସମ୍ଭବ ହୋଇପାରୁନି। ଏହା ମଧ୍ୟ ଅସମ୍ଭବ। ଏହା ଆମ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଏ ଅଞ୍ଚଳର ପାଇଁ ବହୁତ ଦୁଃଖଦ ବିଷୟ। ଦୀର୍ଘ ଦିନ ହେବ ଆମେ ବ୍ଲକ ଶିକ୍ଷାଧିକାରିଣୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗତ 20 ତାରିଖରେ ବିଦ୍ୟାଳୟ ପରିଚାଳନା କମିଟି ଅଭିଭାବକଙ୍କ ତରଫରୁ ଶିକ୍ଷାଧିକାରୀଙ୍କୁ, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଆକାରରେ ଦାବିପତ୍ର ମଧ୍ୟ ଦିଆଯାଇଥିଲା। 7 ଦିନ ମଧ୍ୟରେ ଯେଉଁ ସମସ୍ୟା ରହିଛି, ଶିକ୍ଷକ ସମସ୍ୟା ଏବଂ ଶ୍ରେଣୀଗୃହ ସମସ୍ୟା, ତାକୁ ପୂରଣ କରିବା ସହିତ ବିଦ୍ୟାଳୟକୁ 5T ଅଧୀନରେ ସାମିଲ କରିବା ପାଇଁ। କିନ୍ତୁ 7 ଦିନ ଅତିକ୍ରାନ୍ତ ହୋଇଯାଇଛି। ଆଜି ଅଷ୍ଟମ ଦିନ। ଅଷ୍ଟମ ଦିନରେ ମଧ୍ୟ କୌଣସି ପଦକ୍ଷେପ ବିଦ୍ୟାଳୟରେ ସେ ଶିକ୍ଷକ ନିଯୁକ୍ତି କରାଇନାହାନ୍ତି। ଯେଉଁଠି ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 3 ଜଣ ଶିକ୍ଷକ ଆବଶ୍ୟକତା ଏଠି, ସେଠି 2 ଜଣ ଶିକ୍ଷକ ରହିଛନ୍ତି। ଷଷ୍ଠରୁ ଅପର ପ୍ରାଇମେରୀ ଯେଉଁ ରହିଛି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁଠି 4 ଜଣ ଶିକ୍ଷକ ଆବଶ୍ୟକ, ସେଠି ଜଣେ ଶିକ୍ଷକ। ଏବଂ ହାଇସ୍କୁଲ ସ୍ତରରେ ନବମ ଦଶମ ପାଇଁ 2ଟି ବିଜ୍ଞାନ ଶିକ୍ଷକ ଆବଶ୍ୟକ ସ୍ଥଳେ ସିବିଜେଡ଼ର TGT ସିବିଜେଡ଼ର ଜଣେ ଅଛନ୍ତି, ଆଉ ଜଣେ PCM ପଦବୀ ଖାଲି ରହିଛି। ଏବଂ ବିଦ୍ୟାଳୟର ମୁଖ୍ୟ ଘରର ଗାର୍ଡ଼ିଆନ୍ ଶୂନ୍ୟ। ଯେଉଁଠି ଗାର୍ଡ଼ିଆନ୍ ଶୂନ୍ୟ, ମୁରବୀ ଶୂନ୍ୟ, ସେଠି କେମିତି ଚାଲେ ପରିବାର, କେମିତି ଚାଲେ? ଏଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ହିନ୍ଦୀ ଶିକ୍ଷକ ପଦବୀ ଦୀର୍ଘ 11 ବର୍ଷ ହେବ, 2012 ଠାରୁ ଏପର୍ଯ୍ୟନ୍ତ ଏଠି ହିନ୍ଦୀ ଶିକ୍ଷକ ନାହାନ୍ତି। ଦାବି ଆବଶ୍ୟକ ସଂଖ୍ୟକ ଯେତିକି ଶିକ୍ଷକ ଆବଶ୍ୟକ ଅଛନ୍ତି ସବୁ ବିଭାଗରେ, କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ହିନ୍ଦୀ ଶିକ୍ଷକ ହୁଅନ୍ତୁ ଏବଂ TGT arts ଆଉ TGT PCM ଏବଂ ଅପର ପ୍ରାଇମେରୀ ପାଇଁ ଯେଉଁ 3 ଜଣ ଶିକ୍ଷକ ଆବଶ୍ୟକ ଅଛନ୍ତି, ପ୍ରାଇମେରୀର ଜଣେ ଶିକ୍ଷକ ଆବଶ୍ୟକ ଏବଂ ଜଣେ ଶିକ୍ଷା କର୍ମଚାରୀ। ସମସ୍ତ ଶିକ୍ଷକ ସ୍ଥାୟୀ ଭାବରେ ସମସ୍ତ ଶିକ୍ଷକ ପଦବୀ ପୂରଣ ଏବଂ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନିର୍ମାଣ କରିବା ହେଉଛି ଆମର ପ୍ରମୁଖ ଦାବି। ତତ୍ସହିତ ଏ ସର୍ବ ପୁରାତନ ବିଦ୍ୟାଳୟକୁ 5T ଅଧୀନରେ ସାମିଲ କରିବା ପାଇଁ ଆମର ଦାବି।
ମୋ ନାଁ ତ୍ରିବେଦୀ ବିଶ୍ୱାଳ। ମୁଁ ଶ୍ରେଣୀ, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଆମ ବିଦ୍ୟାଳୟରେ ଉଚିତ ମାତ୍ରାରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କିଛି ପିଲାଙ୍କୁ କହିଲେ ବି ଯେ ପଣିକିଆ ବି ଆସିବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ନଥି ଅଭାବରୁ ଆମକୁ ମଧ୍ୟ, ଆମେ ଦଶମ ଶ୍ରେଣୀରେ ପଢ଼ିଲେ ମଧ୍ୟ ଆମକୁ ବହୁତ କ୍ଲାସ୍ ଫାଙ୍କା ପଡ଼ୁଛି, ଯାହାଫଳରେ ଆମେ ପାଠ ପଢ଼ିପାରୁନୁ। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି BO ମହାଶୟଙ୍କୁ କି ଆମ ବିଦ୍ୟାଳୟକୁ କିଛି ଶିକ୍ଷକ ଦେଲେ ଆମେ ଖୁସି ଅନୁଭୂତ କରିବୁ। ଏବଂ ଆମ ବିଦ୍ୟାଳୟରେ କହିବାକୁ ଗଲେ କକ୍ଷ ପାଠ ପଢ଼ିବା ପାଇଁ ସେତିକି କ୍ଲାସ୍ ନାହିଁ, ଯେଉଁଥିରେ କି ପିଲାମାନେ ଭଲସେ ବସି ପାଠ ପଢ଼ିପାରିବେ। ବିଦ୍ୟାଳୟରେ କ୍ଲାସ୍ ବହୁତ ମାନେ ବହୁତ ଖରାପ ଅବସ୍ଥାରେ ଅଛି। ବହୁତ ପୁରୁଣା ସ୍କୁଲ, ସେଥିପାଇଁ କିଛି ଘର ବି କଲେ ଆମେ ବହୁତ ଖୁସି ହେବୁ। ଏବଂ ଆମ ବିଦ୍ୟାଳୟ ଧାରଣାରେ ବସିଛୁ ଯେ ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଯାହାଫଳରେ ଆମ ପାଠ ପଢ଼ିବାରେ ବାଧା ହେଉଛି। ସେଥିପାଇଁ ଆମେ ଆଜି ଧାରଣାରେ ଆସିଛୁ। ପ୍ରଥମରୁ ଅଷ୍ଟମ ଆଉ ଅଷ୍ଟମରୁ ଦଶମ, କିନ୍ତୁ କ୍ଲାସ୍ ସଂଖ୍ୟା କହିବାକୁ ଗଲେ 7ଟି।